ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ କାଦମ୍ବିନୀ ପତ୍ରିକା ହାଟ ରବିବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶିଷ୍ଟ ମରାଠୀ ସାହିତ୍ୟିକ ଡକ୍ଟର ଜ୍ଞାନେଶ୍ୱର ମୁଳେଙ୍କୁ ଚଳିତ ବର୍ଷର ସମ୍ମାନଜନକ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2025 ପ୍ରଦାନ କରାଯାଇଥିଲା।
ଆନୁଷ୍ଠାନିକ ଶୁଭାରମ୍ଭ ହେବା ସହିତ ରାଜ ତା ସହ ପୁଣି ବ୍ୟକ୍ତିତ୍ୱ, ନାରୀ, ପୁରୁଷ, ବୟସ୍କ, ପିଲା।
ପୁରସ୍କାର ସ୍ୱରୂପ ତାଙ୍କୁ 10 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି, ରୌପ୍ୟ ଫଳକ, ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନର ଜନଗହଳ ସମୟରେ ଅନୁବାଦ ସାହିତ୍ୟର ଦେଶ, ଖାଦ୍ୟ, ଭାଷା, ରାଜ୍ୟର ବିଷୟରେ ଜାଣିବାକୁ ହେଲେ ସମ୍ବେଦନଶୀଳ ପ୍ରଦେଶରୁ ବାହାରି ଆସୁଥିବା ଶବ୍ଦର ସମାରୋହ ପାଲଟି ଯାଇଥାଏ, ଚମତ୍କାର
କାଦମ୍ବିନୀ ଦୀର୍ଘ 25 ବର୍ଷ ଧରି କାର୍ଯ୍ୟ କରି ଆସୁଥିବାରୁ ଡକ୍ଟର ମୁଳେ କାଦମ୍ବିନୀଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇନ୍ଦିରା ଗାନ୍ଧୀ ଜାତୀୟ କଳାକେନ୍ଦ୍ରର ସଦସ୍ୟ ସଚିବ ଡକ୍ଟର ସଚ୍ଚିଦାନନ୍ଦ ଯୋଶୀ କିଟ୍ ଓ କିସ୍ ପରିଦର୍ଶନ କରି ଏହାର ପ୍ରଶଂସା କରିଥିଲେ।
ଥାଏ। ଆଉ ସେଇ ସମାଜର କଥା। ତେଣୁ ଅନୁବାଦ ସାହିତ୍ୟର ଗୁରୁତ୍ୱ ଯେ କେତେ ବେଶୀ, ତାହା ଆମେ ସମସ୍ତେ ଅନୁଭବ କରିଛେ। ଭାଷା ଓ ସାହିତ୍ୟ ପାଇଁ ନିରନ୍ତର କାର୍ଯ୍ୟ କରି ଆସୁଥିବା କାମଙ୍କୁ ଏଠାରେ ସମାଗମ କରିବାରେ ଏକ ବିଶେଷ ଭୂମିକା ନିର୍ବାହ କରିଛି।
ସେ କହିଥିଲେ, ଭବିଷ୍ୟତରେ ଯଦି କେହି ଭାରତର ବିଶ୍ୱବିଦ୍ୟାଳୟ ବିଷୟରେ ଇତିହାସ ଲେଖେ, ସେଥିମଧ୍ୟରୁ ପ୍ରଥମ 5ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ ଆସିବ।
ଆମେ କାଦମ୍ବିନୀ ନୂଆବର୍ଷ ସ୍ୱତନ୍ତ୍ର ଅନୁବାଦ ବିଶେଷାଙ୍କ 2025ର ଶୁଭ ଛୋଟ ଛୋଟ ଚେତନା ଆଧାରରେ ଆମେ ବିଶେଷ ଭାବରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଏଥିପାଇଁ ସେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ, ଦେଶର ଅନ୍ୟ ଭାଷାର ପତ୍ରପତ୍ରିକା ଏବଂ ଓଡ଼ିଆ ଭାଷାଠାରୁ ଅଧିକ ପ୍ରଚଳିତ ଭାଷାର ପତ୍ରପତ୍ରିକାଗୁଡ଼ିକର ପ୍ରକାଶନ ବନ୍ଦ ହୋଇଯାଉଥିବା ବେଳେ କାଦମ୍ବିନୀ ପ୍ରୟାସରେ 500ରୁ ଉର୍ଦ୍ଧ୍ୱ ପତ୍ରିକା ପ୍ରଦର୍ଶନୀ କରି ଏଠାରେ ଏକ ନୂଆ ଇତିହାସ ରଚନା କରାଯାଇଛି।
ଇନ୍ଦିରା ଗାନ୍ଧୀ ଜାତୀୟ କଳାକେନ୍ଦ୍ର ନୂଆଦିଲ୍ଲୀର ସଦସ୍ୟ ସଚିବ ଡକ୍ଟର ସଚ୍ଚିଦାନନ୍ଦ ଯୋଶୀଙ୍କ ରଚିତ ପୁସ୍ତକ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସର ଶୁଭ ଉନ୍ମୋଚନ ଜାଣନ୍ତି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ଉନ୍ମୋଚନ ପ୍ରଦାନ କରାଯିବ।
ଏହା ଆମକୁ ପତ୍ରିକା ପ୍ରକାଶନ ପାଇଁ ପ୍ରେରଣା ଯୋଗାଇଛି।
The prestigious Nilima Rani Sahitya Samman has been constituted by Dr.
ଏହି ଅବସରରେ Kadambini ଏବଂ କୁନିକଥାର ଜାନୁଆରୀ ସଂଖ୍ୟା ଉନ୍ମୋଚନ ହୋଇଥିଲା।
Achyuta Samanta and Dr. Itirani Samanta in memory of their great mother, Srimati Nilima Rani Seven children single-handedly from abject poverty and offer them the only hope she knew of education.
ଚଳିତ ବର୍ଷ ପରାଗର ସମ୍ପାଦକ ବନମାଳୀ ସେନାପତି ଏବଂ କାବ୍ୟଲୋକର ସମ୍ପାଦକ ଭିକାରୀ ଧଳଙ୍କୁ Kadambini ସମ୍ପାଦକ ସମ୍ମାନ 2025 ଏବଂ ବରିଷ୍ଠ ସାହିତ୍ୟିକ ରମେଶ ପ୍ରସାଦ ପାଣିଗ୍ରାହୀ, ଜୟକୃଷ୍ଣ ସାମଲ, ଶୈଳଜା କୁମାରୀ, ଅପରାଜିତା ମହାନ୍ତି ଏବଂ ପ୍ରଭାକର ଶତପଥୀଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବଂ ମାନନୀୟ ଡକ୍ଟର ନୀଳିମା ରାଣୀ ସାମନ୍ତଙ୍କର ରୂପେ ଆମେ ପ୍ରଦାନ କରି ଗୌରବାନ୍ୱିତ ହେଉଛୁ। ପୁଣି ଥରେ ଅଭିନନ୍ଦନ ଜଣାଇ ସ୍ତରରେ ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଥିବା ବରେଣ୍ୟ ବିଚାରକ ଭାବରେ ସାହିତ୍ୟ ମହୋତ୍ସବର ସାରସ୍ୱତ ସମ୍ମାନର ବରେଣ୍ୟ ପ୍ରାପକ ପ୍ରଫେସର ଡକ୍ଟର ରମେଶ ପାଣିଗ୍ରାହୀ ମହୋଦୟଙ୍କୁ ପରେ ପରେ ସ୍ୱାଗତ କରିବୁ ମାନନୀୟ ଶ୍ରୀଯୁକ୍ତ ପ୍ରଭାକର ଶତପଥୀ।
ଏହି କାର୍ଯ୍ୟକ୍ରମରେ କିଟ୍, କିସ୍ ଏବଂ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର କୈଳାସ ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଇତିହାସ ମଧ୍ୟ ସୃଷ୍ଟି କରିଛି। ଆମେ ମାନନୀୟ ଗୌରବାନ୍ୱିତ ହେଉଛୁ ଆପଣମାନଙ୍କର ଗୌରବମୟ ଉପସ୍ଥିତିରେ ଶ୍ରୀଯୁକ୍ତ।
मैंने जब पहली बार मुझे पता चला कि ये सम्मान मुझे मिल रहा है, मैंने यही कहा था कि इसमें एक भाषियों ने दूसरे भाषियों का सम्मान किया है, एक क्षेत्र ने दूसरे क्षेत्र का सम्मान किया है। मानव संस्कृति के उत्क्रांति का सबसे बड़ा अहम अगर कोई अकम्प्लिशमेंट कहा जाए तो वो साहित्य, ऐसा मैं समझता हूँ खुद। साहित्य मनुष्य को एक दूसरे से जोड़ता है और एक साहित्यिक के रूप में मैंने अगर कोई छोटा सा काम किया हो अपने पूरे 40 साल के साहित्यिक कार्य में, वो यही है, मनुष्य को मनुष्य को जोड़ने का काम, समाज को समाज से जोड़ने का काम। कल मैंने जो है कालराबांक, ये जो अच्युता सामंत और इतिरानी सामंत जी का गांव है, उसको भेंट की कल। ये एक आदर्श गांव है और उसे देख के मुझे लगा कि इन दोनों ने यहाँ जो किया है उसके साथ साथ अपने गांव में एक प्रतिसृष्टि, एक समांतर आदर्श गांव का उदाहरण वहाँ पर प्रस्तुत किया है। मैं आपसे ये कहूँगा कि जो भी ओडिशा आते हैं उनको ये कह दीजिएगा कि पुरी कोणार्क के बाद जो है हर कोई कालराबांक चला जाए।
आज हम ऐसी जगह पर बैठे हैं कि आज से 1000 साल बाद अगर कोई भारत की शिक्षा का इतिहास लिखेगा और भारत के पहले 5 विश्वविद्यालय का नाम लिखेगा तो उसमें ये संस्था आएगी। और इसलिए मैं श्रद्धेय अच्युत सामंता जी को हृदय से धन्यवाद देता हूं कि उन्होंने जाने अनजाने हम सबको भी इतिहास का भागीदार बना दिया है। हम सब भी आपके साथ इतिहास के भागी बन गए हैं, क्योंकि इतिहास बनना बहुत आसान नहीं होता, इतिहास बनाना भी बहुत आसान नहीं होता। आज जिस पत्रिका के 25 वर्ष पूरे हुए हैं और जो पत्रिका लगातार अपनी सफलता के सफ़र पर आगे बढ़ रही है, वो भी अपने आप में एक इतिहास है। हम सब देखते हैं कि देश की अन्य भाषाएं और उड़िया से ज़्यादा बोली जाने वाली और पढ़ी जाने वाली भाषाओं में जहां पत्र पत्रिकाएं अपने दम तोड़ रही हैं, वहां 600 से ज़्यादा पत्रिकाओं की प्रदर्शनी लगाकर यहाँ एक नया इतिहास रचा जा रहा है।
हम लोगों की धारणा है कि कुछ लोग साहित्यकार हैं, कुछ लोग साहित्यकार नहीं हैं। मैं थोड़ा अलग सोचता हूं। मैं सोचता हूं कि यहां बैठा हुआ हर व्यक्ति साहित्यकार है।
जहां अश्रु है, जहां आंसू है, जहां दुख है, जहां पीड़ा है, जहां विरोध है, वहां साहित्यकार है।
कादम्बिनी के बारे में जब पता चला 25 साल पूरा हो गया, बहुत बहुत शुभकामनाएं आप लोगों को, बधाइयां हो। 25 साल कादम्बिनी को और 10 लाख प्रतियां उसकी बिकती हैं, लोग हाथों हाथ लेते हैं। ये अपने आप में अद्भुत बात है।